ଅଧଘଣ୍ଟା ବର୍ଷାରେ ଫୁଲବାଣୀ ସହରରେ କୁତ୍ରିମ ବନ୍ଧ ସୃଷ୍ଟି। କନ୍ଧମାଳ ଜିଲ୍ଲା ଫୁଲବାଣୀ ସଦର ମହକୁମାରେ ମାତ୍ର ଅଧଘଣ୍ଟା ବର୍ଷାରେ ଫୁଲବାଣୀ ସହରରେ ବିଭିନ୍ନ ଜାଗାରେ କୁତ୍ରିମ ବନ୍ଧ ସୃଷ୍ଟି ହୋଇଥିବା ଦେଖିବାକୁ ମିଳିଛି। ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖ ଗେଟ୍, କୋର୍ଟ କମ୍ପ୍ଲେକ୍ସ ଛକ, ମୁଖ୍ୟ ବଜାର ରୋଡ ନିକଟ ରାଜା ମାର୍କେଟସ୍ଥିତ ବରିଷ୍ଠ ସାମ୍ବାଦିକ ନାରାୟଣ ସାହୁଙ୍କ ଘର ଆଗରେ ଡ୍ରେନ୍ ଜାମ୍ ହୋଇ ଅଳିଆ ଆବର୍ଜନା ତାଙ୍କ ଘରେ ପଶିଯାଇଥିବା ଦେଖିବାକୁ ମିଳିଛି। ସେହିପରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଥିବା ଡ୍ରେନ୍ ଜାମ୍ ହୋଇ ଜିଲ୍ଲାପାଳଙ୍କ ଗେଟ୍ ସମ୍ମୁଖରେ କୁତ୍ରିମ ବନ୍ଧ ସୃଷ୍ଟି ହେବା ସହ ପାଣି କାର୍ଯ୍ୟାଳୟ କ୍ୟାମ୍ପସ ଭିତରକୁ ପଶିଥିବା ଦେଖିବାକୁ ମିଳିଛି। ସେହିପରି କୋର୍ଟ କମ୍ପ୍ଲେକ୍ସ ଛକରେ ମଧ୍ୟ ଡ୍ରେନ୍ ନଥିବା ଯୋଗୁଁ କୁତ୍ରିମ ବନ୍ଧ ସୃଷ୍ଟି ହେଉଛି। ତେବେ ଫୁଲବାଣୀ ସହରର ଏତେ ଜାଗାରେ କୁତ୍ରିମ ବନ୍ଧ ସୃଷ୍ଟି ହେବାର କାରଣ ପାଇଁ ଦାୟୀ କିଏ? ପୂର୍ତ୍ତ ବିଭାଗ ନା ପୌର ପରିଷଦ? ଏନେଇ ବରିଷ୍ଠ ଆଇନଜୀବୀ ରବୀନ୍ଦ୍ରନାଥ ମିଶ୍ର, ଭଗବାନ ମହାନ୍ତି, ସିଦ୍ଧେଶ୍ୱର ଦାସ, ବୀରେନ୍ଦ୍ର ସୁବୁଦ୍ଧି, ଦେବୀପ୍ରସାଦ କର, ଜ୍ଞାନ ପାଢ଼ୀ, ଗୌରୀଶଙ୍କର ବେହେରା, ମୃତ୍ୟୁଞ୍ଜୟ ସାହୁ ପ୍ରମୁଖ ଅସନ୍ତୁଷ୍ଟ ପ୍ରକାଶ କରିଛନ୍ତି। ଫୁଲବାଣୀରୁ ଆଦିତ୍ୟ ତ୍ରିପାଠୀଙ୍କ ରିପୋର୍ଟ, ଜିଲ୍ଲା ଖବର।